ଭୁବନେଶ୍ୱର ବାବଦରେ ଯଦି ନଜର ପକାଇବା, ଏଠି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଭୁବନେଶ୍ୱରର ଯେଉଁ ପ୍ରଥମେ ବିଧାନସଭା କ୍ଷେତ୍ରଗୁଡ଼ିକ ନଜର ପକାଇ ଦିଅନ୍ତୁ। ଭୁବନେଶ୍ୱର ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର, ଜଟଣୀ, ବେଗୁନିଆ ଏବଂ ଖୋର୍ଦ୍ଧା, ଏଭଳି 7ଟି ବିଧାନସଭା କ୍ଷେତ୍ର ରହିଛି ଏବଂ 2014ରେ ସମସ୍ତ ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିଥିଲେ। ଇଏ ଥିଲା ପୁରା ଚିତ୍ର 2014ରେ, ଯେତେବେଳେ ଉତ୍ତର, ଏକାମ୍ର, ଜଟଣୀ, ମଧ୍ୟ, ଜୟଦେବ, ବେଗୁନିଆ ଏବଂ ଖୋର୍ଦ୍ଧା ଏଭଳି ଭାବରେ 7ଟି ଯାକ ବିଧାନସଭା ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିଥିଲେ। 2019 ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ପ୍ରଥମେ ସଂସଦୀୟ କ୍ଷେତ୍ରକୁ ଆସିବା। ଏଠି ଯେଉଁ ଲଢ଼େଇ ଦେଖିବାକୁ ମିଳିଥିଲା, ଏଠି ଦୁଇ ପ୍ରଶାସନିକ ଅଧିକାରୀଙ୍କ ଭିତରେ ଲଢ଼େଇ ଥିଲା। ଗୋଟିଏ ଲଢ଼େଇରେ ଗୋଟିଏ ପଟରେ ଥିଲେ ଅରୁପ ପଟ୍ଟନାୟକ, ବିଜୁ ଜନତା ଦଳ ପ୍ରାର୍ଥୀ, ଜନାର୍ଦ୍ଦନ ପତି, ଏଠି କଂଗ୍ରେସ ଆଉ ବାମପନ୍ଥୀ ଦଳଙ୍କ ଭିତରେ ମେଣ୍ଟ ହୋଇଥିଲା ଏବଂ ବିଜେପିର ଅପରାଜିତା ଷଡ଼ଙ୍ଗୀ ଏଠି ଲଢ଼ିଥିଲେ ବର୍ତ୍ତମାନ ସମୟରେ। ଏବଂ ଭୁବନେଶ୍ୱର ଲୋକସଭା ଆସନ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ କବ୍ଜାରେ ରହି ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହି ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇପାରେ। ଅପରାଜିତା ଷଡ଼ଙ୍ଗୀ ଏହି ଆସନରେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ପ୍ରଥମ ରାଜନୈତିକ କ୍ୟାରିୟରର ପ୍ରଥମ ସୋପାନରେ ଅପରାଜିତା ଷଡ଼ଙ୍ଗୀ ଯେଉଁ ଲଢ଼େଇ ଲଢ଼ିଛନ୍ତି, ସେଥିରେ ସେ ବାଜିମାତ କରିଥିବାର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଜୟଦେବ କଥା ନଜର ପକାଯିବ। ଜୟଦେବରେ ଅରବିନ୍ଦ ଢାଲି ଯିଏ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ପୂର୍ବରୁ ବିଧାୟକ ହିସାବରେ ଏଠୁ ନିର୍ବାଚିତ ହୋଇଥିଲେ, କିନ୍ତୁ ପରେ ଶଶିଭୂଷଣ ବେହେରାଙ୍କୁ ମିଳିଥିଲା। ଶଶିଭୂଷଣ ବେହେରାଙ୍କୁ ଜୟଦେବରୁ ଟିକେଟ୍ ନ ମିଳିବା ପରେ ତାଙ୍କୁ କେନ୍ଦ୍ରାପଡ଼ା ପଠାଗଲା। ଏଥର ଅରବିନ୍ଦ ଢାଲିଙ୍କୁ ସୁଯୋଗ ମିଳିଲା। କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥୀପତ୍ର ତାଙ୍କର ନାକଚ ହୋଇଯାଇଥିଲା ଏବଂ ବିଜେପିର ନରେନ୍ଦ୍ର ନାୟକଙ୍କ ଭିତରେ ଲଢ଼େଇ ଥିଲା। ଏହି ଲଢ଼େଇରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ଅରବିନ୍ଦ ଢାଲି, ସେ ବାଜିମାତ କରୁଛନ୍ତି। ଅର୍ଥାତ୍ ଜୟଦେବ ଆସନ ବିଜୁ ଜନତା ଦଳ ହାତରେ ରହୁଛି, ଏଥିରେ କୌଣସି ପ୍ରକାର ଅସୁବିଧା ବା ଦଳ ସାମ୍ନାରେ ଚ୍ୟାଲେଞ୍ଜ ନାହିଁ। ଭୁବନେଶ୍ୱର ମଧ୍ୟ କଥା ନଜର ପକାଇବା। ଏଠି ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ଅନନ୍ତ ନାରାୟଣ ଜେନାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ବାଦଲ ମହାନ୍ତିଙ୍କ ସ୍ଥାନରେ କଂଗ୍ରେସ ରାଜୀବ ପଟ୍ଟନାୟକ ଏବଂ ବିଜେପିର ଜଗନ୍ନାଥ ପ୍ରଧାନ ପ୍ରାର୍ଥୀ ରହିଥିଲେ। ଏବଂ ଆକଳନ କହୁଛି ବା ରିପୋର୍ଟ ଯାହା କହୁଛି, ଭୁବନେଶ୍ୱର ମଧ୍ୟରେ ବିଜୁ ଜନତା ଦଳର ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବାଜିମାତ କରିପାରନ୍ତି। ଭୁବନେଶ୍ୱର ଉତ୍ତର କଥା ନଜର ପକାଇବା। ଭୁବନେଶ୍ୱର ଉତ୍ତରରେ ମଧ୍ୟ ଏଥର ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ବିଜେଡି। ପ୍ରିୟଦର୍ଶୀ ମିଶ୍ରଙ୍କ ସ୍ଥାନରେ ସୁଶାନ୍ତ ରାଉତ। ଲଗାତାର ଭାବରେ ଭୁବନେଶ୍ୱର ଉତ୍ତରରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରୁଛି ବିଜୁ ଜନତା ଦଳ। ସୁଶାନ୍ତ ରାଉତ ବିଜେଡି ଟିକେଟ୍ ପାଇଲେ, ଇତିଶ ପ୍ରଧାନ କଂଗ୍ରେସ ଏବଂ ବିଜେପିର ଅପରାଜିତା ମହାନ୍ତି। ଅପରାଜିତା ମହାନ୍ତି 2014ରେ କଟକରୁ କଂଗ୍ରେସର ଲୋକସଭା ଆସନରେ ଲଢୁଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାମ୍ପ ପରିବର୍ତ୍ତନ କରିଥିଲେ। ଏଥର ବିଧାନସଭାରେ ଭାଗ୍ୟ ପରୀକ୍ଷା କରୁଛନ୍ତି। କିନ୍ତୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, ଭୁବନେଶ୍ୱର ଉତ୍ତର ବିଜୁ ଜନତା ଦଳ ହାତକୁ ଯାଇପାରେ। ଏଠି ସୁଶାନ୍ତ ରାଉତ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ସେ ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ଏକାମ୍ର ଭୁବନେଶ୍ୱର କଥା ନଜର ପକାଇଦେବା। ଅଶୋକ ଚନ୍ଦ୍ର ପଣ୍ଡା ମନ୍ତ୍ରୀ, କଂଗ୍ରେସର ରଶ୍ମିରେଖା ମହାପାତ୍ର, ବିଜେପିର ବାବୁ ସିଂଙ୍କ ଭିତରେ ଲଢ଼େଇ ହେଉଛି। ବାବୁ ସିଂ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତ ଲଢ଼େଇ ସ୍ୱାଭାବିକ ଭାବରେ ବିଜେଡି ଆଉ ବିଜେପି ଭିତରେ ଗୋଟେ ବଡ଼ ଧରଣର କଡ଼ା ଲଢ଼େଇ ଦେଖିବାକୁ ମିଳିଥିଲା। କିନ୍ତୁ ଏକାମ୍ର ଭୁବନେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଶୋକ ଚନ୍ଦ୍ର ପଣ୍ଡା ବାଜିମାତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶୋକ ଚନ୍ଦ୍ର ପଣ୍ଡା, ଆମ ରିପୋର୍ଟ କହୁଛି, ସମ୍ବାଦ କନକ ନ୍ୟୁଜ୍ର ବୁଥ ବାହୁଡ଼ା ମତ, ଅଶୋକ ଚନ୍ଦ୍ର ପଣ୍ଡା ବିଜୁ ଜନତା ଦଳର ପ୍ରାର୍ଥୀ ବାଜିମାତ କରିପାରନ୍ତି। ଯେତେବେଳେ ମେ 23ରେ ଇଭିଏମ୍ ଖୋଲାଯିବ, ସେତେବେଳେ ଏଭଳି ରିପୋର୍ଟ ସାମ୍ନାକୁ ଆସିପାରେ। ଏବେ ଆସିବା ଜଟଣୀ। ଜଟଣୀରେ ଲଢ଼େଇ ବିଭୂତି ବଳବନ୍ତରାୟ, ସୁର ରାଉତରାୟ ଏବଂ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ଭିତରେ। ବିଭୂତି ବଳବନ୍ତରାୟ ପୂର୍ବରୁ ବିଧାୟକ ହିସାବରେ ଥିଲେ 2009ରୁ 14, 14ରେ ଟିକେଟ୍ ପାଇନଥିଲେ, 19ରେ ପୁଣି ଥରେ ଟିକେଟ୍ ପାଇଛନ୍ତି। ତାଙ୍କ ଲଢ଼େଇ ସୁର ରାଉତରାୟ, କଂଗ୍ରେସର ଭେଟରାନ ଲିଡର, ଏବଂ ବିଜେପିର ବିଶ୍ୱରଞ୍ଜନ ବଡ଼ଜେନାଙ୍କ ମଧ୍ୟରେ। କିନ୍ତୁ ଯେଉଁ ରିପୋର୍ଟ ଆମ ପାଖରେ ରହିଛି, ଏଠି କଂଗ୍ରେସର ସୁର ରାଉତରାୟ ବାଜିମାତ କରିପାରନ୍ତି। ଅର୍ଥାତ୍ ସୁର ରାଉତରାୟ ପୁଣି ଥରେ ବିଧାନସଭାକୁ ଆସିପାରନ୍ତି। ଏଭଳି ଗୋଟିଏ ସ୍ଥିତି ବା ଏଭଳି ଗୋଟିଏ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ବେଗୁନିଆ କଥା ଯଦି ନଜର ପକାଇବା, ବେଗୁନିଆରେ ରାଜେନ୍ଦ୍ର ସାହୁ, ଖୋର୍ଦ୍ଧାରୁ ତାଙ୍କୁ ବେଗୁନିଆ ପଠାଗଲା। ପ୍ରଦୀପ କୁମାର ସାହୁ, ଯିଏ ଗତଥର ଆମ ଓଡ଼ିଶା ପାର୍ଟିରୁ ଲଢ଼ିଥିଲେ, କଂଗ୍ରେସ ଟିକେଟରୁ ଲଢ଼ିଲେ। ରିଷଭ ନନ୍ଦ, ବିଜୁ ଜନତା ଦଳର ଯିଏ ସାଂସଦ ରହିଛନ୍ତି ପ୍ରଶାନ୍ତ ନନ୍ଦ, ତାଙ୍କ ପୁଅ, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇ ଟିକେଟ୍ ନେଲେ। ତ ଏକ ବଡ଼ ଲଢ଼େଇ ବେଗୁନିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି ଏବଂ ରିପୋର୍ଟ କହୁଛି ଏଠି କ୍ଲୋଜ୍ ଫାଇଟ୍ ବା ଏଠି ଗୋଟେ କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। କିଏ ବାଜିମାତ କରିବ ଏହା କହିବା ମୁସ୍କିଲ ବା ଯେଉଁ ମତାମତ ମଧ୍ୟ ସାମ୍ନାକୁ ଆସୁଛି, ସେ ମତାମତ ମଧ୍ୟ ସେଭଳି ଦିଗକୁ ଇଙ୍ଗିତ କରିଛି। ଏଠି କଡ଼ା ଲଢ଼େଇ ଦେଖିବାକୁ ମିଳୁଛି। ଖୋର୍ଦ୍ଧା କଥା ଯଦି ନଜର ପକାଇବା, ବିଜେପିରୁ ଆସି ଜ୍ୟୋତିନ୍ଦ୍ରନାଥ ମିତ୍ର ସାମିଲ ହେଲେ ବିଜେଡିରେ। କଂଗ୍ରେସର ସ୍ୱାଗତିକା ପଟ୍ଟନାୟକ ଏବଂ ବିଜେପିର କାଳୁ ଖଣ୍ଡାୟତ ରାୟ, ଏମାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା ଏବଂ ଖୋର୍ଦ୍ଧା ବିଧାନସଭା ଆସନରେ ମଧ୍ୟ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳୁଛି। 2014ରେ ଏଠି ବିଜେଡିର ରାଜୁ ସାହୁ ବାଜିମାତ କରିଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ପରିବର୍ତ୍ତନ କରାଯାଇ ତାଙ୍କୁ ପଠାଯାଇଥିଲା ବେଗୁନିଆକୁ, କିନ୍ତୁ ସେଠି କ୍ଲୋଜ୍ ଫାଇଟ୍। ଖୋର୍ଦ୍ଧାରେ ମଧ୍ୟ କ୍ଲୋଜ୍ ଫାଇଟ୍ ଦେଖିବାକୁ ମିଳିଛି। ଅର୍ଥାତ୍ ଭୁବନେଶ୍ୱର ପୁରା ସଂସଦୀୟ କ୍ଷେତ୍ର ଯଦି ନଜର ପକାଇବା, ଏଠି ସଂସଦୀୟ କ୍ଷେତ୍ରରେ ଭୁବନେଶ୍ୱରରେ ବିଜେପି ବାଜିମାତ କରିପାରେ ଏବଂ ବିଜେଡି ଚାରୋଟି ଆସନରେ ବାଜିମାତ କରିପାରେ, କଂଗ୍ରେସ ଜଟଣୀରେ ଏବଂ କ୍ଲୋଜ୍ ଫାଇଟ୍ ଦୁଇଟି ଆସନରେ ଦେଖିବାକୁ ମିଳିପାରେ।